ଚାରୋଟି ଭିଜୁଆଲ ତ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, କିନ୍ତୁ ବଡ଼ କଥା ଆସୁଛି ଯେ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଛନ୍ତି ଏବଂ ସୀମାର ପୁରା ସ୍ଥିତି ନେଇ ଆଲୋଚନା ମଧ୍ୟ କରିଛନ୍ତି। ପ୍ରତ୍ୟେକ ଡିଟେଲ୍ସ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ସୀମାରେ ସ୍ଥିତି କ'ଣ ରହିଛି, ବର୍ତ୍ତମାନ ଆକ୍ରମଣର ଆଶଙ୍କା କ'ଣ ରହିଛି, ପ୍ରସ୍ତୁତି କ'ଣ ରହିଛି, ସୀମା ସହିତ ଜଡ଼ିତ ଥିବା ଅଞ୍ଚଳ ଗୁଡ଼ିକରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ସେ ସଂକ୍ରାନ୍ତରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ଚାରୋଟି ଭିଜୁଆଲ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ରହିଛି। ବାରମୁଲାରେ ଯେଉଁ ଗୁଳିଗୋଳା ମାଡ଼ ହେଉଛି ବା ଯେଉଁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି, ତାର ପରିଣାମ ସ୍ୱରୂପ ସାଧାରଣ ନାଗରିକଙ୍କ ଘର ଭାଙ୍ଗୁଛି। ଆଉ ବାରମୁଲାର ସେ ଭିଜୁଆଲ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ରଜୌରୀରେ ମଧ୍ୟ ଇଏ ଗୁଳିମାଡ଼ର ଭିଜୁଆଲ ସାମ୍ନାକୁ ଆସୁଛି। ଗୁଳିମାଡ଼ ହେବା ଫଳରେ ସାଧାରଣ ନାଗରିକ ଏଥିରେ ଆହତ ହେଉଛନ୍ତି, ଘର ଭାଙ୍ଗୁଛି, ସାଧାରଣ ଲୋକ ମୃତ୍ୟୁବରଣ କରୁଛନ୍ତି। ସେପଟେ ଉରିରେ ଦୋକାନ ଉପରେ ମାଡ଼ ବା ବିସ୍ଫୋରଣ ହେବା ଯୋଗୁଁ ଦୋକାନ ଜଳି ଯାଇଥିବାର ଦୃଶ୍ୟ ଆପଣଙ୍କ ଟିଭି ପରଦାରେ ଏବଂ ଗାଡ଼ି ମଧ୍ୟ ନଷ୍ଟ ହୋଇଛି। କେବଳ ଦୋକାନ ଘର ଜଳି ନାହିଁ, ବରଂ ଗାଡ଼ି ମଧ୍ୟ ନଷ୍ଟ ହୋଇଯାଇଛି ଏ ଗୁଳିଗୋଳା ମାଡ଼ରେ। ତ କୁହାଯାଇପାରେ ରାଜୌରୀ, ପୁଞ୍ଚ, ଉରି, ବାରମୁଲା ଭଳି ଅଞ୍ଚଳରେ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି ଜମ୍ମୁ ଏବଂ କାଶ୍ମୀରରେ, ସେଇଠି ହିଁ ଏ ଗୁଳି ମାଡ଼ ବର୍ତ୍ତମାନ ସମୟରେ ଧୀରେ ଧୀରେ ବ୍ୟାପକ ହେଉଛି ଏବଂ ପ୍ରତି ଗୁଳିର ଜବାବ ଗୁଳିରେ ଦେଉଛନ୍ତି ଭାରତୀୟ ସେନା। ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ଦୁଇଟି ବୈଠକର ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ ରହିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦୀର୍ଘ 2 ଘଣ୍ଟା ଧରି ଆଲୋଚନା କରିଛନ୍ତି। ତିନି ସେନା ମୁଖ୍ୟ ସିଡିଏସ୍ଙ୍କ ଉପସ୍ଥିତିରେ ଇଏ ଆଲୋଚନା ହୋଇଛି। 2 ଘଣ୍ଟା ଧରି ବୈଠକ ଚାଲିଥିଲା, ଯେଉଁ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି ଯେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ସୀମାରେ ଏବଂ ଆଗାମୀ ରଣନୀତି କ'ଣ ହେଇପାରେ, ସେ ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। ଅନ୍ୟପଟେ ଆଲୋଚନା କରୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସୀମାର ସ୍ଥିତି ନେଇ ଆଲୋଚନା କଥା କୁହାଯାଉଛି। ସେଇଥିରେ ବିଏସ୍ଏଫ୍ର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆକ୍ସନରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଗୃହ ମନ୍ତ୍ରାଳୟର ଇଏ ବୈଠକ ବର୍ତ୍ତମାନ ସମୟରେ କିଛି ସମୟ ପରେ ବସିବାକୁ ଯାଉଛି ଗୃହମନ୍ତ୍ରୀଙ୍କର ବୈଠକ। ଇଏ ବଡ଼ ତଥ୍ୟ ଆପଣଙ୍କ ଟିଭି ପରଦାରେ ଆମେ ରଖୁଛୁ। ଶାହାଙ୍କ ଘରେ ଅଜିତ ଡୋଭାଲ ପହଞ୍ଚିଛନ୍ତି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପହଞ୍ଚି ଖବର ଆସୁଛି। ସେଭଳି ଆଇବି ଏବଂ ରର ମୁଖ୍ୟ ମଧ୍ୟ ପହଞ୍ଚିଛନ୍ତି ଅମିତ ଶାହାଙ୍କ ଘରେ। ସିଆଇଏସ୍ଏଫ୍, ବିଏସ୍ଏଫ୍ ଡିଜି, ଗୃହ ସଚିବଙ୍କ ସହିତ ଇଏ ଆଲୋଚନାର ବଡ଼ ତଥ୍ୟ ଆସୁଛି। ଏହାରି ଭିତରେ ବଡ଼ ବଡ଼ ଖବର ବା ଲଗାତାର ଭାବରେ ସେ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସ୍ୱାସ୍ଥ୍ୟ ବିଭାଗର ସ୍ଥିତିକୁ ନେଇ ଜେପି ନଡ୍ଡା ଆଲୋଚନା କରୁଛନ୍ତି। ମେଡିସିନର ଆବଶ୍ୟକତା ଏବଂ ମେଡିସିନର କେତେ ମହଜୁଦ ଅଛି ଔଷଧ, ତାକୁ ନେଇ ମଧ୍ୟ ସ୍ଥିତିର ସମୀକ୍ଷା କରିଛନ୍ତି ଜେପି ନଡ୍ଡା। ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ଆସୁଛି। ସାମ୍ପ୍ରତିକ ପରିସ୍ଥିତିରେ ଆବଶ୍ୟକ ପଡ଼ିପାରେ, ଯେଉଁଥିପାଇଁ ପ୍ରାକ୍ ପ୍ରସ୍ତୁତି କରାଯାଉଛି ଏବଂ ଏହି ପ୍ରାକ୍ ପ୍ରସ୍ତୁତି ଭିତରେ ପ୍ରତ୍ୟେକ ବିଭାଗ ଆଲୋଚନା କରୁଛନ୍ତି, ପ୍ରତ୍ୟେକ ବିଭାଗ ସମୀକ୍ଷା କରୁଛନ୍ତି।